ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ମଟର ଆଳୁ ଚାଟ୍ କରିକି ବତେଇବି। ଏଇ ଚାଟ୍ଟି ବହୁତ ସହଜରେ ହେଇଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଘରେ ଏଇ ଟାଇପ୍ର ଚାଟ୍ କରିକି ଆପଣମାନେ ନିଶ୍ଚିତ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଚାଟ୍ ରେସିପି। ଏଥିପାଇଁ 3ଟି ସିଝା ଆଳୁକୁ ଦର ଚକୁଡ଼ା କରିକି ରଖିଛି ଆଉ ମଟର ଚଣାକୁ ଲୁଣ ହଳଦୀ ଦେଇକି ସିଝେଇ କରି ରଖିଦେଇଛି। ତେନ୍ତୁଳି ରସ ନେଇଛି, ପିଆଜ ନେଇଛି, ଟମାଟର ନେଇଛି, ଅଦା ରସୁଣ ବଟା ନେଇଛି, ପାମ୍ପଡ଼ ନେଇଛି, ସେଓ ନେଇଛି, ଦହି ନେଇଛି, ବାଦାମକୁ ଏମିତି ତେଲରେ ଛାଣିକି ନେଇଛି, ବିଟ୍ ନେଇଛି, ଆକୁ କୋରିକି ରଖିଛି, ଧଣିଆ ପତ୍ର ନେଇଛି, ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ଗାଜରକୁ ଏମିତି କୋରିକି ରଖିଛି, ଲୁଣ ନେଇଛି, ସନ୍ଧବ ଲୁଣ ନେଇଛି, ଚାଟ୍ ମସଲା ନେଇଛି, ଭଜା ଜିରା ଲଙ୍କାର ଗୁଣ୍ଡ ନେଇଛି। ଏସବୁକୁ ନେଇ ଆମେ ଚାଟ୍ କରିବା। ତ ପ୍ରଥମେ ଗ୍ୟାସ୍ରେ କରେଇ ବସେଇଦେବି, ଏଥିରେ ସୋରିଷ ତେଲ ଦେଇଦେଇଛି, ଅଳ୍ପ ଟିକେ ଜିରା ଫୁଟେଇଦେବି ଆଉ 2ଟି କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେବି। ଏବେ ଏଥିରେ ପିଆଜକୁ ଦେଇଦେବି। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏ ଏହାକୁ ଫ୍ରାଏ କରିଦେବି। ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଛି। ଅଦା ରସୁଣର ବାସ୍ନା ଯିବା ଯାଏ ଏହାକୁ ଭଲକି କଷିଦେବି। ଅଦା ରସୁଣଟି ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ଟମାଟର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି, ଟିକେ ଚଲେଇ ଦେବି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବି। ଏସବୁକୁ ଟିକେ ଚଲେଇ ଦେବି। ଏବେ ଏଥିରେ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି ଆଉ ଆକୁ ଭଲ ଭାବେ ଚଲେଇ ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇ ଆକୁ ଘୋଡ଼େଇ ଦେବି ଟମାଟର ସିଝିବା ପାଇଁ। ଏ ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇଗଲାଣି, ଟମାଟର ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ମଟର ଚଣା ଆଉ ଆଳୁକୁ ଦେଇଦେବା। ସିଝା ଆଳୁକୁ ଏମିତି ଦର ଚକୁଡ଼ା କରିକି ଦେଇଦେଇଛି। ତରକାରୀଟି ଆମର ଗ୍ରେଭି ହେବ। ଏସବୁ ଟିକେ କଷିଦେବି। ଚାଟ୍ର କଲର୍ ଆସିବା ପାଇଁ ବିଟ୍କୁ ଯେଉଁ କୋରିକି ରଖିଥିଲି ତାକୁ ଅଳ୍ପ ଟିକେ ଦେଇଦେବି, ଗାଜରକୁ ମଧ୍ୟ ଅଳ୍ପ ଟିକେ ଦେଇଦେବି ଯେଉଁ କୋରିକି ରଖିଛି। ତ ଏସବୁ ଭଲ ଭାବେ ମିଶାଇ ଦେବି। ଏବେ ଏଥିରେ ପାଣି ଦେଇଦେବି। ଆମକୁ ଚାଟ୍ ପାଇଁ ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ପାଣି ଦେବା, କାରଣ ତରକାରୀଟି ଫୁଟିଲା ବେଳେ ପାଣିଟି ଅଳ୍ପ ଟିକେ ମରିଯିବ। ତ ଏତିକି ପାଣି ଦେଇଦେଇଛି। ଏବେ ଆକୁ ଘୋଡ଼େଇ ଦେବି। ଗ୍ୟାସଟିକୁ ମିଡ଼ିୟମ୍ କରି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, ତରକାରୀଟି ଭଲ ଭାବେ ଫୁଟିଗଲାଣି, ପାଣି ମଧ୍ୟ ଅଳ୍ପ ମରିଯାଇଛି। ତ ଏଇ ଟାଇପ୍ର ଗ୍ରେଭି ଆକାରରେ ହେଇଥିବ ତାହେଲେ ଚାଟ୍ ବନାଇବା ପାଇଁ ଠିକ୍ ହେବ। ତ ଆକୁ ଏବେ ଗ୍ୟାସରୁ ଓହ୍ଲେଇ ଆଣିଛି। ତ ଆକୁ ଏବେ ସର୍ଭ କରିବା ଚାଟ୍ ପାଇଁ। ତ ପ୍ଲେଟ୍ରେ ଆକୁ ଦେଇଦେଇଛି। ଏଥିରେ ଅଳ୍ପ ଗାଜର କୋରା ଦେଇଦେବି, ବିଟ୍ ରୁଟ୍ ଯେଉଁ କୋରିକି ରଖିଛି ୟା ଉପରେ ଅଳ୍ପ ଦେଇଦେବି, ପିଆଜ ଯେଉଁ କାଟିକି ରଖିଛି ତାକୁ ଦେବି, କଞ୍ଚା ଲଙ୍କା ଦେଇଦେବି, ଧଣିଆ ପତ୍ର ଦେଇଦେଇଛି, ତେନ୍ତୁଳି ମଣ୍ଡ ଦେଇଦେଇଛି ଅଳ୍ପ ଟିକେ। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ତେନ୍ତୁଳି ଦେଇପାରିବେ। ଦହି ହାଫ୍ ଚାମଚ ଦେଇଦେଇଛି। ଏବେ ଏଥିରେ ପାମ୍ପଡ଼ ଦେଇଦେବି। ତାପରେ ଏଥିରେ ସେଓ ଦେବି। ଏଇ ଟାଇପ୍ର ଚାଟ୍ ବନେଇକି ଆପଣ ଘରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।
ଅଳ୍ପ ଟିକେ ସନ୍ଧବ ଲୁଣ ଦେଇଛି ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେଇଛି। ଅଳ୍ପ ଟିକେ ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଛି। ବାଦାମକୁ ଯେଉଁ ଛାଣିକି ରଖିଥିଲି ତାକୁ ଏଥିରେ ଦେଇଦେବି। ତ ଚାଟ୍ଟି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ସର୍ଭ କରିବା। ତ ଏଇ ଟାଇପ୍ର ମଟର ଆଳୁର ଚଟପଟା ଚାଟ୍ ବନେଇକି ଘରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନଙ୍କୁ ମଧ୍ୟ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।